କେଉଁଠି ମାଛ ଉପରେ ଭଣ ଭଣ ହୋଇ ମାଛି ତ କେଉଁଠି ମାଛ ଗଦାରୁ ବୋହିଯାଉଛି ଲୁଣି ପାଣି। ବ୍ୟବସାୟୀଙ୍କ ବସିବାକୁ ପିଣ୍ଡି ନାହିଁ। ଟ୍ରଲର ମାଲିକଙ୍କ କଥା ନ କହିଲେ ଭଲ। ବାଲେଶ୍ୱରରେ ଉପଯୁକ୍ତ ବଜାର ସୁବିଧା ନଥିବାରୁ ସମୁଦ୍ରରୁ ମାଛ ମାରି ପଶ୍ଚିମବଙ୍ଗର ଦୀଘାରେ ବିକ୍ରି କରୁଛନ୍ତି ଟ୍ରଲର ମାଲିକ। ସମସ୍ୟାର ସମାଧାନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତା ଅଞ୍ଚଳରେ ଏକ ହାଇଜେନିକ୍ ହୋଲସେଲ୍ ଫିସ୍ ମାର୍କେଟ ନିର୍ମାଣ କରିବାକୁ 2022ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରକଳ୍ପକୁ ଗତ 31 ତାରିଖରେ ପ୍ରଧାନମନ୍ତ୍ରୀ ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମତ୍ସ୍ୟଜୀବୀଙ୍କ ବଢ଼ିବ ରୋଜଗାର। ଏଥିପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଯିଏ ଯେଉଁଠି ବସିକି ଯିଏ ଅନୁସାରେ ତାର ମାଛ ବିକି ଚାଲିଛନ୍ତି, ହାଇଜେନିକ୍ ନୁହେଁ। ଆମର ପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସିଏ ଆସ୍ତେ ଆସ୍ତେ ସବୁ କାମ ଗୁଡ଼ା ସବୁ ବାଲେଶ୍ୱରରେ ଆସ୍ତେ ଆସ୍ତେ କରୁଥିଲେ ଏବଂ ଭଲ କାମ ବି ମଧ୍ୟ କରୁଥିଲେ। ଏହା ପାଇଁ ମୁଖ୍ୟମନ୍ତ୍ରୀ ଟିକେ ଦୃଷ୍ଟି ଦେବା ଦରକାର କରୁଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ସେ ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା।
ଶ୍ରେୟ ଆମେ ପୂର୍ବତନ ନବୀନ ପଟ୍ଟନାୟକ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ଥିଲେ ଯେ, ତାଙ୍କୁ ଆମେ ଶ୍ରେୟ ଦେବା ଦରକାର। ସେ ସେଟା ତାମାନେ ଆମକୁ ସେଟା ଶୁଭ ଉଦ୍ଘାଟନ କରିକି ଯାଇଥିଲେ। ସେ କହିଲେ ସେଠି ଗୋଟେ କୋଲ୍ଡ ଷ୍ଟୋର୍ ଭଳିଆ ହେଲେ ତାମାନେ ଯାହାଫଳରେ ସବୁ ଜିନିଷ ସୁରକ୍ଷିତ ରହିପାରିବ ଆଉ ଜିନିଷ ଖରାପ ବି ହେବ ନାହିଁ, କଷ୍ଟମର ମାନେ ସୁବିଧାର ପାଇବେ, ମାଛ ମାର୍କେଟର ବେପାରୀମାନେ ବି ଟିକେ ସୁବିଧାଜନକ ଭାବେ କିଣିପାରିବେ। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ।
ଟ୍ରଲର ମାଲିକ, ଗିଲନେଟ୍ ମାଲିକ, ଭୁଟୁଭୁଟି ମାଲିକ ସେମାନେ ନ୍ୟାଯ୍ୟ ଦର ପାଇବେ। 20 ବର୍ଷର ଆଶା ପୂରଣ ହେବାକୁ ଯାଉଛି। ସେ ଅଞ୍ଚଳ ବସ୍ତା ଅଧିବାସୀମାନଙ୍କର ବହୁ ଲୋକ ସେଠି ଏମ୍ପ୍ଲୟମେଣ୍ଟ ପାଇବେ, ବୋଟ ମାଲିକମାନଙ୍କର ଉପକାର ହେବ, ଆର୍ଥିକ ଉନ୍ନତି ହେବ।
ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ ପାଇଁ ବସ୍ତା ନିକଟ ବାହାରଦାରେ ହାଇଜେନିକ୍ ହୋଲସେଲ୍ ଫିସ୍ ମାର୍କେଟ ପାଇଁ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା ରହିଥିଲା। ଏବେ ଏହା 78 କୋଟି 25 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏଥିପାଇଁ ଓଡ଼ିଶା ସରକାର 48 କୋଟି 25 ଲକ୍ଷ ଟଙ୍କା ସହିତ ଜମି ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାର ପ୍ରକଳ୍ପ ପାଇଁ 30 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏଥିରେ 132ଟି ପିଣ୍ଡି, ପାର୍କିଂ ସୁବିଧା, ମାଛ processing plant, ice plant, solar system, driver ଓ ବ୍ୟବସାୟୀଙ୍କ ପାଇଁ ବିଶ୍ରାମ ଗୃହ, ରେଷ୍ଟୁରାଣ୍ଟ ଆଦିର ସୁବିଧା ରହିଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ମିଳିତ ସହଯୋଗରେ ଏଇଟା ହେଉଛି। ତେଣୁକରି ଆମେ କେନ୍ଦ୍ର ସରକାରଙ୍କ ପାଖରୁ 30 କୋଟି ପାଇବୁ ଏବଂ ରାଜ୍ୟ ସରକାର 48.25 କ୍ରୋର୍ସ ଦେବେ। ତେଣୁକରି ସେଇ ହିସାବରେ ଆମର 78.25 କ୍ରୋର୍ର ପ୍ରୋଜେକ୍ଟ ଏବେ ଇନିସିଆଲି କରାହେଇଛି।
ଯେ 2022ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50 କୋଟି ବ୍ୟୟ ଅଟକଳରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଥିଲେ। ସୁଖର ବିଷୟ, ତାକୁ ତାର ଯେଉଁ ଅଟକଳ ବଜେଟ୍ ତାକୁ ବୃଦ୍ଧି କରାଯାଇଛି। ଏବେ 78 କୋଟି 25 ଲକ୍ଷର ପ୍ରକଳ୍ପ ଏଠି ସ୍ଥାପନ କରାଯାଇଛି।
ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ମତ୍ସ୍ୟଜୀବୀ ଅନେକାଂଶରେ ଉପକୃତ ହେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।